ଯେଉଁ ବୁଢ଼ାପଙ୍କ ଏବଂ ଭାଗବତପୁର ଭିତରେ ଯେଉଁ ସମସ୍ୟା ଉପୁଜିଛି ତାଙ୍କର।
ହବନି ଏମିତି ମ। ହଁ, ତମେ ଧରିଦିଅ। କୁହନ୍ତୁ ସାର୍।
ଯିବା।
ସାର୍, କୁହନ୍ତୁ।
ଯେଉଁ ବୁଢ଼ାପଙ୍କ ଏବଂ ଭାଗବତପୁର ଭିତରେ ଯେଉଁ ସମସ୍ୟା ଉପୁଜିଛି, ତାଙ୍କର ସୀମାକୁ ନେଇକି ଏବଂ ସେମାନଙ୍କର ସରକାରୀ ଜମିକୁ ନେଇକି ଯେଉଁ ବାଦ ବିବାଦ ପାଇଁ ଆଜି ବୁଢ଼ାପଙ୍କବାସୀ ଗୁଳିଚାଳନା କରିକି ଦୁଇ ଜଣ ଲୋକକୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ସେ ବାବଦରେ ଆମର ପୋଲିସ ପ୍ରଶାସନ ସହିତ ହେଉଛି ସାଧାରଣ ପ୍ରଶାସନ ହେଉଛି ଉପସ୍ଥିତ ଅଛନ୍ତି ଏବଂ ତାକୁ ସମାଧାନ କରିବା ପାଇଁ ଯାହା ଭାଗବତପୁର ବାସୀମାନଙ୍କର ଯାହା ଡିମାଣ୍ଡ ଅଛି ଯେ ବୁଢ଼ାପଙ୍କର ଯେଉଁ ମୂଳ ବାସିନ୍ଦା ସେମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି, ସେ ଦୃଷ୍ଟିରୁ ଭାଗବତପୁର ବାସୀ ଆପ୍ଲାଏ କରିଛନ୍ତି ତାଙ୍କ ଗାଁ ଗୋଟେ ସେପାରେଟ୍ ହେଉଛି ରେଭିନ୍ୟୁ ଭିଲେଜରେ ମାନ୍ୟତା ଦେବା ପାଇଁ। ତେଣୁ ତାକୁ କେମିତି ରେଭିନ୍ୟୁ ଭିଲେଜରେ ମାନ୍ୟତା ଦିଆଯାଇପାରିବ, ସେ ବିଷୟରେ ଆମେ ପ୍ରଶାସନ ସହିତ ଯୋଗାଯୋଗ କରି ତାକୁ କରିବା ପାଇଁ ଚେଷ୍ଟା କରିବୁ। ଦ୍ୱିତୀୟ କଥା ହେଉଛି, ସେ ଗାଁରେ ଆଉ ବିଶୃଙ୍ଖଳା କେମିତି ନ ହେବ କିମ୍ବା ଯେଉଁ ବୁଢ଼ାପଙ୍କର ଯେଉଁ ଅଧିବାସୀମାନେ ଅଛନ୍ତି, ଯେଉଁ ଯାଇକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସରକାରୀ ଜାଗାକୁ ନେଇକି, ସେ ବିଶୃଙ୍ଖଳା କେମିତି ସୃଷ୍ଟି ନ ହେବ, ସେଥିପାଇଁ ହେଉଛି ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିବ ଏବଂ ସେଠି ଗୋଟେ କ୍ୟାମ୍ପ ପ୍ରତିଷ୍ଠା କରିବୁ ଏବଂ ଲୋକମାନଙ୍କୁ କେମିତି ଶାନ୍ତି ଫେରାଇ ଅଣାଯିବ, ସେ ପାଇଁ ବ୍ୟବସ୍ଥା କରାଯିବ ବୋଲି ଆମେ ବର୍ତ୍ତମାନ ସ୍ଥିର ନିଶ୍ଚିତ।
ସାର୍, ପୂର୍ବରୁ ଆପଣଙ୍କର ପ୍ରଶାସନ ତରଫରୁ ସାର୍ ଗୋଟେ ଶାନ୍ତି କମିଟି ହେଇଥିଲା। ଆପଣ ଭାବୁନାହାନ୍ତି ତ ପ୍ରଶାସନ ସ୍ତରରେ କିଛି ଭୁଲ ହେଇଯାଇଛି ବୋଲି?
ଆମେ ଶାନ୍ତି କମିଟି କରିଥିଲୁ, କିନ୍ତୁ ଶାନ୍ତି କମିଟିକୁ ଯଦି ନ ମାନିବେ, ତାକୁ ତ ଆମେ ଆଉ କିଛି ମାନେ ରାତି ଅଧରେ ଜଗିକି ତାକୁ ପ୍ରଶାସନ ବସି ରହିପାରିବ ନାହିଁ। କିନ୍ତୁ ଶାନ୍ତି କମିଟିର ଯେଉଁ ପରସ୍ପର ଗାଁ ଭିତରେ ଯେଉଁ ଆପୋଷ ସମାଧାନ କରୁଥିଲେ ଏବଂ ସମସ୍ତେ ଏକମତ ହେଇଥିଲେ ଏବଂ ଦୀର୍ଘ 7-8 ମାସ କଟକରାଣି ଶାନ୍ତି କମିଟି ହେଇଥିଲା, ତା ପର ଭିତରେ ହେଉଛି ତିକ୍ତତା ମଧ୍ୟ ବଢ଼ିଛି ଏବଂ ଗୋଟେ ସରକାରୀ ଜାଗାକୁ ନେଇକି ତାଙ୍କ ଭିତରେ ଯେଉଁ ବାଦ ବିବାଦ ହେଇଛି, ସେଥିପାଇଁ ଆଜି ଏ ପ୍ରକାର ଘଟଣା ଘଟିଛି।
ସାର୍, ଯେଉଁ ବର୍ତ୍ତମାନ ଅଡ଼ି ବସିଛନ୍ତି କ୍ଷତିପୂରଣ ପାଇଁ, ସେମାନେ କ'ଣ କହିବେ ସାର୍?
କ୍ଷତିପୂରଣ ବାବଦରେ ଆମେ ରେଡ଼କ୍ରସକୁ 10,000 ଟଙ୍କା ଲେଖାଏଁ ହେଉଛି ବ୍ୟବସ୍ଥା କରୁଛୁ। ଦ୍ୱିତୀୟ କଥା ହେଉଛି, ଆମର ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଯେଉଁ ଅଛି, ସେଥିରେ 20,000 ଟଙ୍କା ଲେଖାଏଁ 2 ଜଣ ପାଇବେ। ଆଉ ତା ଛଡ଼ା ଯେଉଁମାନେ ୱିଡୋ ହେଇଗଲେ, ସେମାନଙ୍କ ପାଇଁ ମଧ୍ୟ ହେଉଛି ଆମର ମଧୁବାବୁ ପେନ୍ସନ୍ ବ୍ୟବସ୍ଥା ହେଉଛି ତାଙ୍କ ତରଫରୁ ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛୁ।
Thank you, thank you sir.